ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମକୁ କୋରୋନା। ଦାଉଦ ସମେତ ତାର ପରିବାରର କେତେକ ସହିତ ଏବେ କରୋନା ପଜିଟିଭ ବାହାରିଛନ୍ତି। ଦାଉଦର ପତ୍ନୀ ମହଜବିନ ମଧ୍ୟ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଦାଉଦ ସମେତ ତା ପତ୍ନୀଙ୍କୁ କରାଚିର ଏକ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କରୋନା ପଜିଟିଭ ସମ୍ପର୍କରେ ଜଣାପଡ଼ିବା ପରେ ଦାଉଦର ସୁରକ୍ଷାକର୍ମୀ ଏବଂ ଅନ୍ୟ ସହାୟକମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ପାକିସ୍ତାନର କରାଚିରେ ଲଗାତାର କରୋନା ମାମଲା ବଢ଼ି ବଢ଼ି ଚାଲିଛି। ଦାଉଦ କରାଚିରେ ଦୀର୍ଘ ଦିନ ଧରି ଲୁଚିକି ରହୁଛି। ଆଉ ଏ ସମ୍ପର୍କରେ ଭାରତ ବାରମ୍ବାର ପ୍ରମାଣ ଦେବା ପରେ ବି ଏ ସମ୍ପର୍କରେ ପାକିସ୍ତାନ ମାନିବାକୁ ନାରାଜ।